ନେପାଳରେ ପ୍ରଧାନମନ୍ତ୍ରୀ ମୋଦି ଲୁମ୍ବିନୀର ପ୍ରସିଦ୍ଧ ମାୟାଦେବୀ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା। ଭାରତ ନେପାଳ ସମ୍ପର୍କ ନେଇ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କ ଖୁସି ପ୍ରକାଶ। ଆନ୍ତର୍ଜାତିକ ବୌଦ୍ଧ ସଂସ୍କୃତି କେନ୍ଦ୍ରର ଶିଳାନ୍ୟାସ। ସମବାୟ ନିର୍ବାଚନ ନେଇ ବିଜେଡିର ପ୍ରସ୍ତୁତି। ଦଳୀୟ ନେତୃତ୍ୱ ସହିତ ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ନିର୍ବାଚନ ପରିଚାଳନା ପାଇଁ 7 ଜଣିଆ କମିଟି ଗଠନ। ଜିଲ୍ଲା ଓ ଜୋନ୍ ସ୍ତରୀୟ କମିଟି ଗଠନ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ପାଖେଇ ଆସୁଛି ମତଦାନ ତାରିଖ। ସରଗରମ ହେଉଛି ବ୍ରଜରାଜନଗର ଉପନିର୍ବାଚନ ପ୍ରଚାର। ଜନତାଙ୍କ ମନ ଜିଣିବାକୁ ପ୍ରମୁଖ 3 ଦଳର ପ୍ରୟାସ। ମଇଦାନରେ ଷ୍ଟାର ପ୍ରଚାରକ। ପୁଣି ବଢୁଛି ତାତି, ଜଳୁଛି ପଶ୍ଚିମ ଓଡ଼ିଶା। ରାଜ୍ୟର 16 ଜିଲ୍ଲାରେ କାଳବୈଶାଖୀ ଆଶଙ୍କା। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ବହିପାରେ ପବନ। ଯାଜପୁର ବଡ଼ଚଣା ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା। ଟ୍ରକ୍ ପଛପଟୁ ଧକ୍କା ଦେଲା ଟ୍ରକ୍। ଡ୍ରାଇଭର ମୃତ, ଜଣେ ଗୁରୁତର। ଧକ୍କା ଦେଇଥିବା ଟ୍ରକ୍ ଡ୍ରାଇଭର ମେଡିକାଲରେ ଭର୍ତ୍ତି। ପରିକ୍ରମା ପ୍ରକଳ୍ପକୁ ନେଇ ଥମିବାର ନାଁ ନେଉନି ବିବାଦ। ରାଜ୍ୟ ସରକାରଙ୍କୁ ବିଜେପି ନେତାଙ୍କ ଟାର୍ଗେଟ। ସୌନ୍ଦର୍ଯ୍ୟକରଣ ନାଁରେ ସରକାର ଓଲଟା ସିଧା କାମ କରୁଥିବା ସାଂସଦ ଜୁଏଲଙ୍କ ଅଭିଯୋଗ।